ରେଡିଓ ତଥ୍ୟ ଲିକ୍ ଘଟଣା ସାମ୍ନାକୁ ଆସିଲା ଆଉ ଜଣେ ରହସ୍ୟମୟୀ ମହିଳାଙ୍କ ଲିଙ୍କ। ଜଣେ ଅଭିଯୁକ୍ତଙ୍କ ସହ ହୋଇଥିଲା ଟଙ୍କା ନେଣଦେଣ। ମୁମ୍ବାଇ ଯାଇ ଆକାଉଣ୍ଟ ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ। ମମିତା ମେହେର ହତ୍ୟା ମାମଲା, ମମିତାଙ୍କୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ 12 ଘଣ୍ଟିଆ ଗଜପତି ଜିଲ୍ଲା ବନ୍ଦ। ଯାନବାହନ ଚଳାଚଳ ପ୍ରଭାବିତ, ଦୋକାନ ବଜାର ସବୁ ବନ୍ଦ। ଝାରସୁଗୁଡ଼ାରେ 8 ଘଣ୍ଟିଆ ବନ୍ଦ ପାଳନ କଲା ବିଜେପି। ଢେଙ୍କାନାଳ ଜିଲ୍ଲାରେ ବେଧଡ଼କ ଚାଲିଛି ଧଳା ଜହର କାରବାର। ବ୍ରାଉନ ସୁଗାର ଚାଲାଣ ବେଳେ ପୋଲିସର ଚଢ଼ାଉ, 27 ଗ୍ରାମ ବ୍ରାଉନ ସୁଗାର ଜବତ, 5 ଗିରଫ। କାଳୀପୂଜାରେ ଯାତ୍ରା ବନ୍ଦ କରିବାକୁ ଆସି ହଟହଟା ହେଲା ପୋଲିସ। ବୌଦ୍ଧ ଜିଲ୍ଲା ଖଣ୍ଡହତା ଗାଁରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ସ୍ଥିତି ଆୟତ୍ତ କରିବା ପାଇଁ ପୋଲିସ ପକ୍ଷରୁ ଲାଠି ଚାଳନା। ଏବଂ କଟକରେ କୋଭିଡ ଗାଇଡଲାଇନ ମଧ୍ୟରେ ଚାଲିଛି ମା କାଳୀଙ୍କ ଭସାଣ ଉତ୍ସବ। ଦେବୀଗଡ଼ାରେ ବିସର୍ଜିତ ହେବ 70ଟି ମେଢ଼। ସେପଟେ ଭଦ୍ରକାଳୀ ପୀଠରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା।